ଅଳ୍ପ ବର୍ଷାରେ ମାଡ଼ି ଆସିଲା ଉପର ମୁଣ୍ଡର ବନ୍ୟା ପାଣି। ବଢ଼ୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ଗତ 2 ଦିନ ଧରି ବସ୍ତା ସମେତ ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଜଳସ୍ତର ଅଧିକ ବୃଦ୍ଧି ପାଏ, ତାହେଲେ ବସ୍ତା ବ୍ଲକର 8 ପଞ୍ଚାୟତ ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସ, ବାସି ଚକୁରାହି, ଦରଡ଼ା, ମୁକୁଳିସି, ସଦାନନ୍ଦପୁର, ବ୍ରାହ୍ମଣଦା ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତର ଶ୍ରୀରାମପୁର ଓ ରସଲପୁର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ନଦୀ କୂଳିଆ ଅଞ୍ଚଳର ଲୋକେ। ବର୍ତ୍ତମାନ ବାରାହାଦା ଚଟାଣ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଯାତାୟାତ ବାଧାପ୍ରାପ୍ତ। ବର୍ତ୍ତମାନ ଚାଷ କାମ ଚାଲୁଥିବାରୁ ବାଧାପ୍ରାପ୍ତ ହୋଇଛି ଚାଷ କାମ। ବସ୍ତା ଥାନା ପରିସରରେ ମଧ୍ୟ ବନ୍ୟା ପାଣି ଦେଖିବାକୁ ମିଳୁଛି।
ସାର୍, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ବିଡ଼ିଓ ବସ୍ତା କହୁଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ।
ହଁ।
ଜ୍ୟୋତିପ୍ରଭା ନ୍ୟୁଜ୍।
ବର୍ତ୍ତମାନ ସ୍ଥିତି ମୁଁ ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ଼୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହୋଇଯାଇଛି। ଆମର ବର୍ତ୍ତମାନ ବର୍ତ୍ତମାନ କେତେ ଲୋକ କହିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି।
ଲୋକ ପାଣି ଘେରେ ରହିଛନ୍ତି?
ଏଠି ବି ପାଖାପାଖି 100 ହେଇଯିବେ ବୋଧେ, ସେଠି ଇଏ ହେଉଛି।
ପାଣି ତ ବଢୁଛି।
ବାହାରଟା।
ଆଉ ବ୍ୟବସ୍ଥା କ'ଣ ରହିଛି ବର୍ତ୍ତମାନ?
ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ। ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି।
ବର୍ତ୍ତମାନ ସେ ବସ୍ତା ବ୍ଲକରେ କେତୋଟି ପଞ୍ଚାୟତ ପାଣି ଘେର, କେତେ ଗାଁ ପାଣି ଘେର ରହିଲାଣି?
ବର୍ତ୍ତମାନ ପାଖାପାଖି ଆମର ଏଠି ସଦାନନ୍ଦପୁର, ମଥାନୀ, ବାହାରଦା, କୁଡ଼ିଆ, ବାସଚକ୍ରି ପାଣି ଉଠିନି, ସେଠି ଯାଇଥିଲି, ଉଠି ଯାଇପାରେ। ଏଭଳି ଦୁଧଂସ ବି ନାହିଁ ମଧ୍ୟ ଇଏ। ହଁ। ପ୍ରଶାସନ ତରଫରୁ ଯେମିତି ରିଲିଫ୍ ମେଟେରିଆଲ୍ ଦେବା କଥା ସେମିତି ଦିଆଯିବ। ଲୋକଙ୍କୁ ଆଗେ ରଖିକିରି ବ୍ୟବସ୍ଥା କରାଯିବ।
ଟିମ୍ ସାର୍ ନିୟୋଜିତ ହୋଇଛନ୍ତି?
ଓଡ୍ରାଫ ଟିମ୍ କେତେ, ଅଗ୍ନିଶମ ବାହିନୀ କେତେ?
ଓଡ୍ରାଫ୍ ଟିମ୍ ବର୍ତ୍ତମାନ 2 ଜଣ ଆସୁଛନ୍ତି, ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଫାୟାର ବାଲା ଦୁଇଟା ଟିମ୍ ଫାୟାରର ସେମାନେ ରେସ୍କ୍ୟୁ କରୁଛନ୍ତି। ଆଉ ଆମର ବି ଅଛି, ତିନିଟା ବୋଟ୍ ଅଛି, ତେଣୁ ସେଇଟା ଦରକାର ପଡ଼ିନି, ଆମେ ତାକୁ ବି ଦରକାର ପଡ଼ିଲେ ଲଗେଇବୁ।
ଦିଅନ୍ତୁ, କ'ଣ
ମୁଁ ଆଡ଼ିସନାଲ୍ ତହସିଲଦାର ବସ୍ତା।
ନାଁଟା?
ଆଉ ପୀଯୁଷ କାନ୍ତ ପ୍ରଧାନ।
ଆଜି ଯେଉଁ ବନ୍ୟା, ଯେଉଁ ଜଳକା ନଦୀରେ ହଠାତ୍ ବନ୍ୟା ମାଡ଼ି ଆସିଲା, କେତେଟା ଟିମ୍ ନିୟୋଜିତ ହୋଇଛନ୍ତି, ଉଦ୍ଧାର କରାଯାଉଛି, କ'ଣ ବ୍ୟବସ୍ଥା କରାଯାଉଛି?
ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି ତିନି ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି।
କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି? ଯେଉଁମାନେ ଉଦ୍ଧାର କରାଯାଉଛି ତାଙ୍କ ପାଇଁ କ'ଣ
ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ ବିଡ଼ିଓ ସାର୍ ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଯେଉଁଭଳିଆ ପାଣି
କେତେ ଗାଁ ପ୍ରଭାବିତ ହେଉଛନ୍ତି, କେତେ ଗାଁ? ବର୍ତ୍ତମାନ ଏଫେକ୍ଟେଡ଼ ଗାଁ ସଂଖ୍ୟା ଠିକ୍ଠାକ୍ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି ଚାରି ପାଞ୍ଚଟା ଯାହା ଗାଁ ଜଣାପଡ଼ୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ୍ ସଠିକ୍ଟା କହିବ।
ସାର୍, ସନ୍ଧ୍ୟା ସୁଦ୍ଧା ତ ଆହୁରି ବିପଦ ବଢ଼ିପାରେ।
ହଁ, ଆମର ଯେଉଁ ପ୍ରୋଜେକ୍ଟ ଇଏ ଅଛି, 7.15 ପ୍ରୋଜେକ୍ଟ ଅଛି ଦିନ 3ଟା ସୁଦ୍ଧା, ଆଉ ସମସ୍ତେ ସଜାଗ ଅଛନ୍ତି।
ଏବେ ସାର୍ 720 ହେଲାଣି।
ହଁ, ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି। ତାପରେ ନେକ୍ସଟ ଯାହା ହେବ ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି କରାଯିବ। ଉପର ମୁଣ୍ଡରେ ବର୍ଷା ହେଇଛି ଆପଣଙ୍କର ଝାଡ଼ଖଣ୍ଡ ପ୍ଲସ୍ ମୟୂରଭଞ୍ଜରେ ବର୍ଷା ହେଇଥିବାରୁ, ଏଠି ତ ବର୍ଷା ନାହିଁ ସେତେ ହେଇଥିବାରୁ ପାଣିଟା ମାଡ଼ି ଆସିଛି ଆଉ।
ମଧୁସ୍ମିତା ସିଂ, ମୁଁ ସବ୍ ଇନ୍ସପେକ୍ଟର ଭାବେ ବସ୍ତା ଥାନାରେ ପୋଷ୍ଟିଂ ହେଇଛି।
ଥାନା ପରିସରରେ ବର୍ତ୍ତମାନ 3 ଫୁଟର ପାଣି।
ହଁ।
କିଭଳି ଚିତ୍ର ହେଇଛି, କେମିତି ବ୍ୟବସ୍ଥା କରାଯାଉଛି, ଫାଇଲ ପତ୍ର ସବୁ ରଖାଯାଉଛି?
ଫାଇଲ ପତ୍ର ଆମେ ତ ଉଚ୍ଚ ଜାଗାକୁ ଟେକି ଦେଇଛୁ ଆମର। ତାପରେ ଦେଖୁଛନ୍ତି ପାଣି ଥାନାର ବାରଣ୍ଡାକୁ ବି ପାଣି ଆସିଲାଣି। ବସ୍ତା ଦେଇଛୁ କାହିଁ ଅଳ୍ପ ପାଣି ପଶିବ ବୋଲିକି, କିନ୍ତୁ ତାପରେ ବି ପାଣି ପଶୁଛି। ଦେଖାଯାଉ କେତେ ସମୟ ଆମେ ଅଟକେଇ ପାରୁଛୁ।
ପାଣି କେତେବେଳେ ପଶିଲା?
ପାଣି 6:30 ବେଳକୁ ପଶିସାରିଲାଣି।
କେତେ ଲୋକମାନେ ବି ବର୍ଷା ପାଣିରେ ଅଭିଯୋଗ କରିବାକୁ ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ?
ବହୁତ ବହୁତ ଅସୁବିଧା। ଆମେ ସେଇଠି ଯାଇକି ବୁଝାବୁଝି କରୁଛୁ ତାଙ୍କୁ।
ରାସ୍ତା ପାଖରେ ବୁଝାବୁଝି କରୁଛୁ, ଏଠିକୁ ଆସିପାରୁନାହାନ୍ତି ଲୋକ।
ଆପଣମାନେ କେତେ?
ଏଇ 3ଟା ବେଳେ ପାଣି ପଶିଲା ଘରେ, 3ଟା ବେଳେ ପାଣି ପଶିଲା। ସବୁ ଫୋନ୍ କରିକି ଡାକିନି, ଡାକିବା ଗୁଡ଼ାକ ଯାଇକି ଘିନି ଆଣିଲା ଆମେ।
କେତେ ଜଣ ଲୋକ ଥିଲେ ତା ଭିତରେ?
ହଁ, 20 ଜଣ ଥିଲା, 20 ଜଣ ଲୋକ ଅଛି, ଗୋରୁ ଛେଳି ସବୁ ଅଛି ସେଠି।
ଘର ଭିତରେ ପାଣି ପଶିଛି?
ହଁ, ପାଣି ପଶି ଯାଇଛି।